ରାଜ୍ୟର 6800 ପଞ୍ଚାୟତରେ ହେବ ନିର୍ବାଚନ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ 91,918 ବୁଥରେ ଭୋଟର ବାଛିବେ ନିଜ ପ୍ରତିନିଧି। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ନିର୍ବାଚନ ସମ୍ପର୍କିତ ସମସ୍ତ କାଗଜପତ୍ର ଆୟୋଗଙ୍କ ପକ୍ଷରୁ ଜିଲ୍ଲାକୁ ପଠାଯାଇଥିବା ବେଳେ ଆଜିଠାରୁ ଅଲିଭା କାଳି, ଷ୍ଟାମ୍ପ, ନିର୍ବାଚନ ଆଚରଣ ବିଧି ଗାଇଡଲାଇନ୍ ଜିଲ୍ଲାକୁ ପଠାଯାଉଛି। ପ୍ରତି ବୁଥକୁ ଦୁଇଟି କାଳି ବୋତଲ ହିସାବରେ ଜିଲ୍ଲାୱାରୀକୁ ପଠାଚାଲିଛି। ପ୍ରତିଦିନ 10 ଜିଲ୍ଲାକୁ, 3 ଦିନରେ 30 ଜିଲ୍ଲାକୁ ସମସ୍ତ ଉପକରଣ ପଠାଯିବ।
ସାତ ପ୍ରକାର ସିଲ୍ ଆଜି ସପ୍ଲାଏ କରୁଛୁ, ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକତା ରହିଛି ଯାହାର। ବର୍ତ୍ତମାନ ଇଣ୍ଡେଲେବଲ୍ ଇଙ୍କ ଆଉ ସିଲ୍ ଆଉ ମାନୁଆଲ୍, ଇଲେକ୍ସନ୍ ମାନୁଆଲ୍, ଯେଉଁଟାକୁ ନେଇକି ଇଲେକ୍ସନ୍ ଅଫିସର ବା କଲେକ୍ଟର ବା ଆମର ପ୍ରିଜାଇଡ଼ିଂ ଅଫିସର ମାନେ ରୁଲ୍ ରେଗୁଲେସନ୍ ପଢ଼ିକି ନିର୍ବାଚନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବା ଶୃଙ୍ଖଳିତ ଭାବରେ ପରିଚାଳନା କରିବେ, ସେଥିପାଇଁ ଦିଆଯାଏ। ଗୋଟେ ବୁଥକୁ ଆମେ ଦୁଇଟି କାଳି ଦେଉଛୁ।
ଏପଟେ ନିର୍ବାଚନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସଂରକ୍ଷଣ ପ୍ରକ୍ରିୟା ପୁଣି ଥରେ ସଂଶୋଧନ ହୋଇଛି। 8 ତାରିଖ ସୁଦ୍ଧା ପଞ୍ଚାୟତିରାଜ ବିଭାଗ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆୟୋଗଙ୍କୁ ହସ୍ତାନ୍ତର କରିବ। 10 ତାରିଖରେ ଆୟୋଗ ନିର୍ବାଚନ ବାବଦରେ ସର୍ବଦଳୀୟ ବୈଠକ ଡାକିଛନ୍ତି। 12 ତାରିଖରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ବରିଷ୍ଠ ପୋଲିସ ଅଧିକାରୀ ଓ ସଚିବମାନଙ୍କ ସହ ଆଲୋଚନା କରାଯିବ। ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଥିବା ବେଳେ ସ୍ଥିତି ଦେଖି ନିର୍ବାଚନ ବେଳେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହୋଇପାରେ। ରାଜନୈତିକ ତତ୍ପରତା ବି ଦିନକୁ ଦିନ ବଢ଼ିବାରେ ଲାଗିଛି।
ନିର୍ବାଚନ ଯେବେ ବି ହେବ, ଆମେ ପ୍ରସ୍ତୁତ ଅଛୁ। ଆମେ କିନ୍ତୁ ବିଜୁ ଜନତା ଦଳ ତରଫରୁ ଚାହିଁବୁ ଯେ ନିର୍ବାଚନ ଜଲ୍ଦି ହେଉ, ଲୋକେ ତାଙ୍କର ନିର୍ବାଚିତ ପ୍ରତିନିଧି ଯେତେ ଶୀଘ୍ର ତାକୁ ପଠାନ୍ତୁ ଏବଂ ସବୁ ଜିନିଷ ସୁଚାରୁ ରୂପେ ଚାଲୁ।
ସାରା ଓଡ଼ିଶାରେ ନିର୍ବାଚନ ହେବା ଉଚିତ, ଠିକ୍ ଭାବେ ହେବା ଉଚିତ। ଆମେ 82 ଭାଗ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ଏଥର ଟିକେଟ୍ ଦେଉଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୌର ନିର୍ବାଚନ ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ 24 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରସ୍ତୁତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।